ଆଉ ପାଦେ ଆଗେଇଲା ବିରୋଧୀ ଏକତା। ଆଜି ନୂଆଦିଲ୍ଲୀରେ ବସିବ ଇଣ୍ଡିଆ ମେଣ୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଡାକିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀ ବାସଭବନରେ ବସିବ ଏହି ବୈଠକ। ମୁମ୍ବାଇରେ ମେଗା ମେଳି ପରେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଲୋକସଭା ନିର୍ବାଚନ ଲାଗି ବିରୋଧୀ ମେଳି ବାନ୍ଧୁଥିବା ବେଳେ ପରବର୍ତ୍ତୀ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଉପରେ ଆଲୋଚନା ହେବ। ତେବେ ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବାରୁ ମେଣ୍ଟ ରଣନୀତି ନେଇ ବୈଠକ ଆହୁତ ହୋଇଥିବା ସୂଚନା ମିଳୁଛି। ଆସନ୍ତା 18ରୁ 22 ତାରିଖ ଯାଏଁ ସଂସଦ ଅଧିବେଶନ ବସିବ ବୋଲି ସରକାର ଘୋଷଣା କରିଛନ୍ତି। ଇଣ୍ଡିଆ ମେଣ୍ଟର ବୈଠକ ଏହା ପୂର୍ବରୁ ପାଟନା, ବାଙ୍ଗାଲୁରୁ, ମୁମ୍ବାଇରେ ବସିସାରିଛି। ସେପଟେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଲାଗି ରଣନୀତି ପ୍ରସ୍ତୁତ ହେବ। ଆସନ୍ତା 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଥିବା ବେଳେ ଆଜି ବସିବ କଂଗ୍ରେସ ସଂସଦୀୟ ଦଳ ବୈଠକ। ସଂସଦରେ କଂଗ୍ରେସର ରଣନୀତି ନିର୍ଦ୍ଧାରଣ ଲାଗି କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଡାକିଛନ୍ତି ବୈଠକ। ସଂସଦର ଅଧିବେଶନରେ ଦଳ କେଉଁ କେଉଁ ପ୍ରସଙ୍ଗ ଉଠାଇବ, ତାକୁ ନେଇ ଅଙ୍କକଷା କରାଯିବ।